ଆଜି ଭାବିଲି ମୁଁ ଜହ୍ନି ପୋସ୍ତ ଟିକେ କରିବି। ସେଥିପାଇଁ ହାଫ୍ କେଜି ଜହ୍ନି ନେଇଗଲି ଆଉ ହାଫ୍ କେଜି ଆଳୁ ନେଇଗଲି। ତା ସହିତ ମୁଁ ଦୁଇଟି ପିଆଜ ନେଇଯାଇଛି ଆଉ ପୋସ୍ତ 4 ଚାମଚ ନେଇଯାଇଛି ଛୋଟ ଚାମଚରେ, ଜିରା 2 ଚାମଚ ନେଇଯାଇଛି ଆଉ ତା ସହିତ ରସୁଣ ମୁଁ 8-10 କୋଲା ନେଇଗଲି ଆଉ ଅଦା ହାଫ୍ ଇଞ୍ଚ ନେଇଗଲି। ଏଇସବୁ ସାମଗ୍ରୀ ନେଇ ଆଜି ବନେଇବା ଜହ୍ନି ପୋସ୍ତ। ଚାଲନ୍ତୁ ପ୍ରିପେୟାର କରିବା। ପ୍ରଥମେ ଆମେ ପୋସ୍ତ ଆଉ ଜିରାକୁ ଦେଇଦେବା। ପୋସ୍ତ ଆଉ ଜିରାକୁ ମୁଁ ଗୁଣ୍ଡ କରିଦେଇଛି। ତା ଦେହରେ ଆମେ ରସୁଣ ପକାଇବା। ଅଦା ଯେଉଁ କାଟିକି ରଖିଥିଲେ ତାକୁ ଛୋଟ ଛୋଟ କରି ପକାଇଦେବା। ତେଲ ପକାଇଦେଲି। ଏବେ ଆମେ ଜହ୍ନି ଆଉ ଆଳୁକୁ ପକାଇଦେବା। ଜହ୍ନି ଆଳୁ ମୁଁ ପକାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଶୀଘ୍ର ଜହ୍ନିଟା ପାଣି ଛାଡ଼ିଦିଏ ଆଉ ଶୀଘ୍ର ବି ଭାଜି ହେଇଯିବ। ଆଉ ଜହ୍ନିଟା ଫୁଲ୍ ଆଞ୍ଚରେ ସବୁବେଳେ ଭାଜିବେ। ଏବେ ହଳଦୀ ଗୁଣ୍ଡ 1 ଚାମଚ ପକାଇଦେଲି ଆଉ ଭଲ ଭାବରେ ଗୋଳେଇ। ଜହ୍ନି ଭାଜିଲା ବେଳେ ଜମା ବି କଭର୍ କରିବେନି, କାରଣ ଜହ୍ନିରେ ବହୁତ ପାଣି ବାହାରିବ। ଆଉ କଭର୍ କଲେ ପାଣି ଶୀଘ୍ର ଶୁଖିବନି, ଜହ୍ନି ଗୁଡ଼ା ସିଝିଯିବ ଶୀଘ୍ର। ଦେଖନ୍ତୁ, ଜହ୍ନି ଆମର ଭାଜି ହେଇଗଲାଣି, ଆମେ କାଢ଼ିଦେବା। କଡ଼େଇରୁ ଜହ୍ନି ଆଳୁ ବାହାର କରିଦେଇଛି। ଏବେ ତେଲ ପକାଇଦେବା। ତାପରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ଏବେ ମୁଁ 2ଟା କଞ୍ଚା ଲଙ୍କା କାଟି ଦେଇଥିଲି, ତାକୁ ପକାଇ ଦେଇଛି। ତାପରେ ପିଆଜ ପକାଇଦେବା। ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଇ। ପିଆଜ ଭାଜି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ରଖିଥିଲେ ପୋସ୍ତ, ଜିରା, ଅଦା, ରସୁଣ ବଟାକୁ ପକାଇଦେବା। ଗୁଣ୍ଡ 1 ଚାମଚ ପକାଇବା, ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆମେ ଦେଖିକି ଲୁଣ ପକାଇବା। ହାଫ୍ ଚାମଚ ମୁଁ ଲୁଣ ପକାଇଦେଲି। ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ଜହ୍ନିକୁ ପକାଇଦେବା। ମୁଁ ପାଣି ଦେଇଦେଲି ଅଳ୍ପ ଟିକେ। ତାପରେ ଆମେ ଘୋଡ଼େଇ ଦେବା ଆଉ ଟିକେ ଯେଉଁ ଆଳୁ ସିଝିନି ତାକୁ ସିଝିବା ପାଇଁ ଟାଇମ୍ ଦେବା। ଏବେ ଦେଖନ୍ତୁ, ଆମର ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ ହୋଇଯାଇଛି। ମୁଁ ତ ଏଇ ପ୍ରୋସେସ୍ ବନାଏ, ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି, ନମସ୍କାର।